ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ମାନିନୀ ସ୍ୱାଗତ କରୁଛି ମାନିନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଅଛି ମୁଁ ଗାଁରେ। ଚାଲନ୍ତୁ, ଆଜି ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଗାଁର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ଘର କତିରୁ।
କଣ ଭାବୁଛି କଣ?
ଥଣ୍ଡା ଥଣ୍ଡା ପାଗରେ ଯଦି ମତେ ଛାଡ଼ିଦେବେ, କଣ ହବ ମୋର? କଣ ହବ? କଣ ହବ? ବୁଝି ଯାଉଛି। ଖାଲି ଜବ୍।
ଆଇ ଛୁଆ ଝିଅ ଶାଢୀ କିଣିଥିଲା।
ଶାଢୀ ଆଣିଥିଲା ଗୋଟେ ରୁବି ପାଇଁ, ରୁବି ଦେଖିଲ ନା ସେଟା?
ଦେଖିନି, ଦେଖିବା।
ଲ, ସିଏ ଯୋଉ ବେଙ୍ଗଲୋରରୁ ଯୋଉ ଆଣିଛି, ଯୋଉ ସୁନା କଣ୍ଟା ଖୋଲିନି ଏପର୍ଯ୍ୟନ୍ତ।
ପାଇଁ ଦେଖିପାରୁଥିବେ, ପାଗ ପୁରା କେମିତି ହେଇଛି। ଏବେ ମୋ ବୋଉ ଗାଈ ଖୋଲିବ। ଯାଉନୁ, ଗାଈ ଖୋଲୁନୁ। ଏବେ ମୋ ବୋଉ ଗାଈ ଖୋଲିବ ଆଉ ଆମ ରୁବି ମୋ ପାଇଁ କେବେ ରୋଷେଇ କରିବ। ଘର ଦୁଆରେ ମୋର ତୁଳସୀ ଗଛ ଗୋଟେ ଢେର ସାରା ତୁଳସୀ ଗଛ ହେଇଯାଇଛି। ଗାଈ ଆଜ୍ଞା, ଏଇପଟେ ଆସି ଆଜ୍ଞା। ବୋଉଲ ବୋଉଲ ବୋଉଲ, ଗାଈ ଆଜ୍ଞା, ଆପଣ ଯାଆନ୍ତୁ। ଗାଈ କୋଉଠି ନେଇ ବୋଉ ବାନ୍ଧିବୁ? ବର୍ତ୍ତମାନ ପାଇଁ ଗାଈ ଯାଉଛି ବନ୍ଧା ହେବା ପାଇଁ। ଗାଈ ସେଇଠି ବନ୍ଧା ହଉଛି। ଆଉ ଗୋଟେ ପୁରା ବଢ଼ିଆ ଜିନିଷଟେ, ମାନେ ଗାଁରେ ସବୁ ଶୀତ ଦିନରେ ହିଁ ଏମିତି ଜାଳିକି ସବୁ ବସନ୍ତି ନିଆଁ। ଏଇଠି ପିଲାମାନେ ସବୁ ଜାଳିକି ନିଆଁ ବସିଛନ୍ତି। ଆଉ ସେଇଠି ଏଇଟା ହେଉଛି ଆମ ଗାଁ। ବୋଉ ଆଜ୍ଞା, ବୋଉ ଆଜ୍ଞା, ତମ ନାତୁଣୀ ଆଜ୍ଞା କଣ ଏମିତି ହଉଛନ୍ତି? ବୋଉ ଚାଲ, ମୋ ଡ୍ରେସ୍ ସଫା କରିବୁ, ଖରା ଆସିଲାଣି। ଏବେ ବୋଉ ମୋର ଯିବ ମୋ ଡ୍ରେସ୍ ସଫା କରିବା ପାଇଁ। ଚାଲନ୍ତୁ ଦେଖିବା ମୋ ବୋଉ ମୋ ଡ୍ରେସ୍ଟାକୁ କିଭଳି ଭାବରେ ସଫା କରୁଛନ୍ତି। ଚାଲନ୍ତୁ। ଏବେ ବର୍ତ୍ତମାନ ପାଇଁ ଆମର ଗୋବର ବାହାର କରାଯାଉଛି, ଦେଖିପାରୁଥିବେ। ଏଇଟା ଗୋବର। କ'ଣ ରୁବି ଅନଉଛି? କ'ଣ ଖୋଲୁନୁ ଗୋବର? ଇସ୍ ଇସ୍, କି ହଂସ! ଗୋବର ଧରି ପଡ଼ିଲା। ଏଇଟା ଆମର ମନ୍ଦିର। ବୋଉ, ବିଲ କ'ଣ ଗୋବରରେ କ'ଣ କରିବୁ ବିଲରେ? ହୁଁ, ବିଲରେ କ'ଣ ନେଇ ରଖିଲୁ?
ଶୁଖେଇନି।
ହୁଁ।
ଶୁଖିନେ ଜାଳ ହବ। ଆଉ ଗୋବର କଣ?
ତୁ ଘଷି ବନଉନୁ ଘଷି?
ନା, ଗୁଣ୍ଡା ପକେଇ ଦଉଛି ଆମର ହେଇଯାଏ ଆଉ ରୁଟି ଯଦି ଖାଇବେ।
ରୁବି ବର୍ତ୍ତମାନ ପୁଛା ମାରିବେ। ଓହ କାଳିଆ, ତୁ ଗାଧେଇବୁନୁ କିଲୋ? ଇଏ ଗାଧଉନି 4-5 ଦିନ ହେଲାଣି, ଟୋଟାଲି ଗାଧଉନୁ ତୁ ରୁବି। ରାଧା। ଇସ୍, ଘଷି ପାଗଳା। ତୁ ଗାଧେଇ ଆସିକି କାମ କର ଇଏ। ହଁ ବୋଉ, ତୁ ଏବେ କ'ଣ କରିବୁ?
ଏବେ ହଉଛି ତୋ ସାର୍ଟ ପ୍ୟାଣ୍ଟ ସଫା କରିବି। ତାପରେ ହଉଛି ସାରୁ ଖୋଳିନି।
ନା ନା, ଆଗ ଡ୍ରେସଟା ସଫା କରିବା ପାଇଁ ମୁଁ ବୋଉକୁ କହିନି, କିନ୍ତୁ ଦିଟା ସଫା ମାନେ ଦି ଖଣ୍ଡ ଡ୍ରେସ୍ ଦି ଜଣ ସଫା କରିଦେବେ। ଜଣେ ଖଚିକି ଦଉଛି ଆଉ ଜଣେ ସଫା କରୁଛି ନା ଧୋଉଛି। ଦେଖୁଛୁ ଉପରୁ? ହଁ ବାଗୁଣି, ଦେଖୁଛୁ ନା ତମ ଘରେ କିଭଳିଆ ପ୍ରାଣୀ ଜନ୍ତୁ ରହୁଛନ୍ତି? ବୋଉ, ଖାଇସାରି ଯିବା ସାରୁ ପଡ଼ିବା ପାଇଁ। ଖାଇସାରି ସାରୁ ପଡ଼ିବା ପାଇଁ ଯାଉ। ଏଇଠି ଆମର ସାରୁ ଲଗା ହେଇଛି। ମୁଁ ଯିମି ହେଲା, ଆମର ସାରୁ ଖୋଳାଯିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ସାରୁ ଖୋଳାଯାଉଛି। ମୁଁ ଦେଇଥିଲି ମୋ ଡ୍ରେସ୍ ସଫା କରିବା ପାଇଁ। ମୋ ଡ୍ରେସ୍ ସଫା କରିକି ସାରିକି ଶୁଖେଇ ଦେଇଛି। ଏବେ ତା ବୋଉ ମାର ଶାଢ଼ୀ ସଫା କରୁଛି। ସେ ପାଣି ସବୁ ପଇଲାଣି, ସେଇ ପାଣିରେ ଧୋଇଦେବୁ। ହଁ, ଗୋଟେ ଶାଢ଼ୀ ସଫା କରୁଛି, ମତେ ନାଗୁନି। ସକାଳୁ ପୁରା ବ୍ରସ୍ ଧରି ବୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ। ପେଟ ଦେଖାଯାଉଛି? ପେଟ ଦେଖାଯାଉଛି? ପେଟ। ସକାଳୁ ପୁରା ସାରା ସକାଳୁ, ମାନେ 6ଟା କି 5ଟା ଖଣ୍ଡେ ବେଳୁ ମୁଁ ବ୍ରସ୍ ଧରି ବୁଲୁଛି, ଏପର୍ଯ୍ୟନ୍ତ ଦାନ୍ତ ଘଷିନି। ଯାଇ ଦାନ୍ତ ଘଷିବି। ହାଇ, ତୁ ଧୋଉ ତୁ କ'ଣ ମୋତେ ଅନେଇ ରହିଛୁ? ଏବେ ବର୍ତ୍ତମାନ ମୁଁ ସବୁ ମୋର କାମ ସାରିକି ଫ୍ରେଶ୍ ହେଇକି ଆସିକି ପହଞ୍ଚି ଯାଇଛି ଆମ ଠାକୁରଙ୍କ ପାଖରେ, ମନ୍ଦିର ପାଖରେ। ଏଇଟା ହେଉଛି ଆମ ମନ୍ଦିର। ଏଇଟା ହେଉଛି ଆମର ମଙ୍ଗଳା ଠାକୁରଙ୍କ ମନ୍ଦିର। ଏଇଠି ମଙ୍ଗଳା ମା ଅଛନ୍ତି ଆଉ ଏଇଠି ଘୋଡ଼ା ଅଛନ୍ତି।
ବାବା, ବଢ଼ିଆ ଟିକେ ଲାଗୁଛି ପୁରା। ଖରା ଆସିଛି ପୁରା, ଘରକୁ ଆସି ପୁରା ଖୁସି ଖୁସି ଲାଗୁଛି। ଆଉ ଖରା ବି ବଢ଼ିଆ ସୁନ୍ଦର ପଡ଼ୁଛି ଆଉ ବଢ଼ିଆ ଲାଗୁଛି। ସେଠି ଟୋଟାଲି ଖରା ଆସେ, କିନ୍ତୁ ରୁମ୍କୁ ପଡ଼େନି, ବାହାରୁ ଟିକେ ପଡ଼େ, କିନ୍ତୁ ଖରା ତ ଆସେ। ଏଠି କିନ୍ତୁ ମସ୍ତ ଲାଗୁଛି। ଦେଖିବା ଟିକେ କେତେ ସୁନ୍ଦର ଲାଗୁଛି ପୁରା ଗାଁ ପୁରା। ଆମର ଏଇଠି ବିଲ ପୁରା ହୋଇ ଓ ସେଇଠି ମୋ ବୋଉ ବିଲରେ ବୁଲୁଛି ପୁରା। ଓଇ, କୁଆଡ଼େ ଯାଇଥିଲ? ଏଇଟା ଆମର ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛଟା ହେଉଛି ମୁଁ ନିଜ ହାତରେ ମୁଁ ଲଗେଇଥିଲି। ଏଇଟା ହେଉଛି ପୁଣ୍ଟିଆ ଗଛ, ମୁଁ ନିଜେ ଲଗେଇଥିଲି ଛୋଟବେଳେ। ଗୋଟେ ଏମିତି ଗୋଟେ ଦେଖିକି ମନକୁ କଣ ଆସେ ଲଗେଇ ଦେଇଥିଲି। ସେଇଟା ପୁରା ଦେଖନ୍ତୁ କେତେ ବଡ଼ ଗଛଟେ ହେଇଛି। ଚାଲନ୍ତୁ ଦେଖିବା ଆମର ରୁବି କ'ଣ କରୁଛନ୍ତି। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ନା ସରି, ରୋଷେଇ ଘରେ। ଏବେ ରୁବି କରୁଛନ୍ତି ରୋଷେଇ। କ'ଣ କରୁଛନ୍ତି? ଭାଜା ଭାଜୁଛ? ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି ଭାଜା, ତ ନନା ଏଟାକୁ ପକେଇ ଦେଇଥିଲା, ଜମା କାଟି ନଥିଲା। ଭଜା କରୁଛି। ଆମେ ଏବେ ଭାତ ଖାଇ। ତୁ କ'ଣ ତେଲ ଠୁପେ ପକେଇକି ପୁରା ଚାରିପିଟି କରି ତା ଖଟର କାଟର କରୁଛି। ଆଉ ଭଲସେ ଟିକେ ପୁଡ଼ପୁଡ଼ କରିକି ଭାଜିବ ହେଲା। ଭାଜ ଜଲ୍ଦି ଖାଇବା। ଭାତଟା ଟିକେ ଜଷ୍ଟ ଗରମ କରିଦେବୁ। ଆଉ ମାଲୋ, ଏଠି ଖାଇଲା ବେଳକୁ ଧୂଆଁ ହେଇଯାଉଛି, ବହୁତ ଜୋରସେ ଧୂଆଁ ହେଉଛି ଏଠି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଶ୍ରାବଣୀ ଯାଉଛି ବିଲକୁ ଗାଈ ବାନ୍ଧିବା ପାଇଁକିନା। ବୋଉ ସହିତ ମୋବାଇଲ ଧରିକି ଯାଉଛି ବିଲକୁ ଗାଈ ବାନ୍ଧିବାକୁ। କି ଟେକ୍ନୋଲୋଜି ଜମାନା ପାଗଳି। ଏଇଠି ମୁଁ ବସିକି ବି ଏଇ ନଳକୁ ମୁଁ ସବୁ ଖାଇଦେବି। ନଳ ଖାଇବା ଭିତରେ ଭାତ ଆଉ ଭଜା ହେଇଯିବ, ତାପରେ ଭଜା ଭାତ ଖାଇବା। ଏବେ ନଳ ଖାଇବା। ଆଉ ରୁବିଲ, ଯେତେ ଶୀଘ୍ର ଭଜା ଭାଜି ଆସିବୁ, ସେତେ ଶୀଘ୍ର ନଳ ରହିବ, ନହେଲେ ମୁଁ ସବୁ ନଳ ବସି ବସି ଖାଇଦେବି, ମୋତେ ଆଉ କିଛି କହିବୁନୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଆମର ଗାଁ ନୁହଁ, ମାନେ ଆମେ ବିଲ ପାଖରେ ଘରେ ଘରେ ରହୁଛୁ। ଆମ ଘର ପାଖରେ ଆଉ କାହାରି ବି ଘର ନାହିଁ। ଦେଖିପାରୁଥିବେ, ସେଠି ଯାଇ ଗାଁ ରହୁଛି, ଆମ ଘର ଏଇଠି। ଦୁଇ ଜଣ ବୁଲୁଛୁ ବାଟରେ, ପିଇସି ଝିଆରୀ। ଆଉ ଚାଲେ, ଏଇ ନୁପୁରୁ, ଚାଲ ଯିବା, ଚାଲ ଚାଲେ। ଏବେ ମୋ ବୋଉ ଯାଇଛନ୍ତି ବିଲକୁ ଗାଈ ବାନ୍ଧିବା ପାଇଁ ନା, ଆସିଲେ ଆମେ ଖାଇମୁ। ଚାଲେ। ଏବେ ଆମର ମୋ ବୋଉ ଶ୍ରାବଣୀ ଯାଇଥିଲା ଜାଳ ପାଇଁକି, ନେଇକି ଆଉଛି ଜାଳ ମୁଣ୍ଡେଇ ମୁଣ୍ଡେଇକି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାଇଥିଲା ଛେଳି ବାନ୍ଧିବା ପାଇଁକିନା, ଛେଳି ବାନ୍ଧିକି ଆଇଲା। ଛେଳି ଆଉ ଗାଈ ବାନ୍ଧିକି ଆଇଲା ଶ୍ରାବଣୀ। ଆଉ ବୋଉ ସହିତ ଯାଇଥିଲା ଛେଳି ବାନ୍ଧିବା ପାଇଁ। ବୋଉ, ହଁ ବୋଉ ମୋର ନିଜେ। ଆପଣମାନେ ଶୁଣିଲେ ତ। ଏବେ ତୁ ଭିଡ଼ିଓ କରିବୁ ଏବେ ମାଗିନା ପୁରା।
Share, comment.
Ratna, Ratna.
AK47 Akash Das.
Ratna Akash Das.
AK47 Akash Das.
ଠାକୁର ପୂଜା କରି ସାରିଲା ପରେ ଆମେ ଯାଇକି ଖାଇମୁ। ଇଏ ଖାଇବନି। ତୁ କଣ ନଳ ଫଳ କିଛି ଖାଉନୁ? ସେ ନଳ ଫଳ କିଛି ବି ଖାଉନି। ଯାହା ମୋତେ ଭାରି ଖୁସି ଲାଗୁଛି, ତୁ କିଛି ଗୋଟେ ଖାଉନୁ, ଭାରି ଖୁସି ଲାଗୁଛି। ବିଶ୍ୱାସ କର, ମୁଁ ଅନ୍ଦର ଅନ୍ଦର ଭାରି ଖୁସି। ଧର ଟ୍ରେନ୍ ପାଇଁ ଟ୍ରେନରେ ଯାହା ଯୋଉ ରୋଷେଇ କରି ନେଇଯିବା, ତୁ ତ ଖାଇବୁନି ଟୋଟାଲି କିଛି।
ପେଟ କଣ, ମୁଁ ଟ୍ରେନ୍ କଥା ମୁଁ କହିଲା।
ଝାଡ଼ା ନାଇଁ। ସାବୁ ବୋଉକ ଭେଦେ ନେବ, ଚୁଡ଼ା କଦଳୀ ନେଇଯିବା, ଟ୍ରେନ୍ ଅଛି ଚକଡ଼ି ଖାଇବା।
ପେଟ ଟ୍ରେନ୍ କେମିତି ଯିମି? ମୁଁ କହୁଛି 5 ତାରିଖ ଯିବା ର।
ଭାଇ, ସରି ଭାଇ, ଭାଇ ମୋର କାଲି ଟ୍ରେନ୍ ଅଛି। ମୁଁ ସବୁ ଛଣାଛଣି କରି ନେଇଯିବି, ତାରି ଆଗରେ ବସି ଖାଇବି। କିନ୍ତୁ ସିଏ ବହୁତ ଝଗଡ଼ା କରେ ଖାଇବା ପାଇଁ। ଆଉ ଏଇଠି ହେଉଛି ରୁବି ବର୍ତ୍ତମାନ ପାଇଁ ଠାକୁରଙ୍କ ଘରେ ଅଛନ୍ତି ମନ୍ଦିରରେ। ପୂଜା କରି ଜଲ୍ଦି ଆ। Hello guys, welcome back to my YouTube channel. ଛି ଛି ଛି, ଦାନ୍ତ ଘଷିନି, ଖାଉନୁ ବି ଦାନ୍ତ ଘଷୁନୁ। ଗାଈ ବାନ୍ଧି ହେଲା ସବୁବେଳେ।
ମୁଁ ଗୀତ ଗାଇବୁ ଗୋଟେ, ଏଇ ଗୀତଟା ଗାଇବୁ ଦେଖି।
ନନ୍ଦୀ ଘୋଷ ଥରେ।
ବଡ଼ ବଡ଼ ଅକ୍ଷର।
ଅକ୍ଷର।
ଏବେ ମୁଁ ସେ ଗୋଟେ ସ୍କ୍ରିପ୍ଟ ଲେଖିଦିଏ, ତାପରେ ଆପଣମାନଙ୍କ କଥା ହେଇଯିବ।
ବସିକି ଲେଖୁନୁ।
ଆଉ ଛିଡ଼ା ହେଇକି ବି ଲେଖିଦେବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ସାଇକେଲ ବି ଚଲାଉଛି। ଚଲେଇ ପାରିବି ନା, ଲୋ, ଡର ମାଡୁଛି। ବ୍ରେକ୍ ଫେଲ୍ ଫେଲ୍ ଅଛି ତ। ବ୍ରେକ୍ ଫେଲ୍ ଅଛି।
ଅଛି ବା।
ବ୍ରେକ୍ ଧରୁନି ସାଇକେଲ।
ଅଛି ଲୋ।
ତୁ ପରା ଭକତ ହୃଦୟ ବିହାରୀ।
ପଖାଳ ଭାତ ଖିଆଯିବ ବର୍ତ୍ତମାନ ପାଇଁକିନା। ସକାଳୁ ସକାଳୁ ପଖାଳ ଭାତ ଦଉଛନ୍ତି ମୋତେ ଖାଇବା ପାଇଁ ଏମାନେ। ବୋଉ, କଣ ସଜ ହଉଛୁ ନା କଣ? କୁଆଡେ ଯିବୁ?
ନା ବେଶୀ ସେଇ କଥା।
ଲୋ, ମୁଁ କାଲି ବେଙ୍ଗଲୋର ପଳେଇମି ଫେରେ। ହଁ, ମୁଁ ଯିମିନି, ଶ୍ରାବଣୀ ହାତର ନହେଲେ ଲାଟୁ ହାତରେ ପଠେଇମି ହେଲା। ମୁଁ ଯିମି ଲୋ।
ଖାଇବୁ।
ଶ୍ରାବଣୀ ହାତରେ ପଠେଇମି। ଶ୍ରାବଣୀ ଟିକେ ତତେ କହିକି ଆସିପାରିବ। ଶ୍ରାବଣୀ ହାତର ବରାଟା ପଠେଇଦେବି, ତତେ ଠିକ କହିକି ସେ ଆସିପାରିବ। ଆଉ ନହେଲେ ତତେ ବରାଟା କିଏ ସଠିକ ଭାବରେ ତତେ କହିପାରିବେନି, ବୁଝିଲୁ ନା?
ମୁଁ ଯିବି ତମ ସହିତ ଛାଡ଼ିବା ସେଇଠୁ। ହଁ, ସେଇଠି ପଇସା ମତେ ଦବୁ, ବରା କିଣି ମାକୁ ଦେବି, ଖାଇଦେବି।
ନା, ଏଇଠି ମୁଁ ବନେଇବି ଆଜି। ବାପା ବେସନ ଆଣିଛନ୍ତି, ମୁଁ ବରା ବନେଇଦେବି, ଯାଇକି ମାକୁ କିଣିକି ଦେମି। ଏଡ଼ିକି ବଡ଼ି ବରା ଦିଟା ଦେବ, ଆମେ ସବୁ ଖାଇବା, ବନେଇବି ମୁଁ।
ହଉ, ବନା, ଆଜି ବନା। ବୋଉ ବୋଉ କଣ ଏଇନା ତୁ କଣ?
କଣ କହୁଛୁ? କି ଭିଡ଼ିଓ କରିବୁ କହୁନୁ? ଭିଡ଼ିଓ କରିନି।
ଆମେ ଭିଡିଓ କରିମୁ। କି ଗୀତ ଜାଣିଛ?
କି ଗୀତ?
କେବେ କାହାକୁ ଦବୁ ତ ମନ ସେ ଗାଉଛି।
ଫଟୋ ଉଠେଇବା ଗୋଟେ। ଏ ସବୁ ମୋର କୁନି କୁନି ସବସ୍କ୍ରାଇବର ସବୁ ଆସିଛନ୍ତି ଦେଖା କରିବା ପାଇଁ ମତେ। ଏ ସବୁ ମୋ ଭଉଣୀ।
ଭାଉଜ।
ଇଏ।
ମୁଁ ଭାଉଜ।
ଭାଉଜ।
କୁନି ଭାଉଜ।
ସିଏ କହିଲା।
ଦି ଜଣ ଆସିକି ଏଠି ଉତ୍ପାତ ହଉଛନ୍ତି। ମୁଁ ଖାଇନି ଏଠି, ଆଉ ଗୋଟେ ଫଟୋ ଉଠେଇବା। ମୁଁ ଯାଉଛି ଖାଇବି।